ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଲଢୁଆ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଶେଷକୃତ୍ୟରେ ସାଧାରଣ ଲୋକ, କଂଗ୍ରେସ କର୍ମୀ ଏବଂ ଯୁବ ଛାତ୍ର କର୍ମୀଙ୍କ ସମର୍ଥନ ସମସ୍ତଙ୍କୁ ଜଣା। କିନ୍ତୁ ଲୁଲୁଙ୍କ ପ୍ରତି ଏହି ସମର୍ଥନକୁ ନେଇ ସଂଗଠନକୁ ଦୃଢ଼ କରିବା ଏବଂ ଯୁବ ତଥା ଛାତ୍ର କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇବା ଦିଗରେ ଯେଭଳି ପଦକ୍ଷେପ କେନ୍ଦ୍ରୀୟ ନେତୃତ୍ୱ ନେଇଥାନ୍ତା, ତାହା ନେଲେ ନାହିଁ। କେନ୍ଦ୍ରୀୟ ନେତାଙ୍କ ଏଭଳି ଅସମ୍ମାନ ଏବଂ ଅବହେଳାକୁ ନେଇ କ୍ଷୋଭରେ ଥିଲେ ଛାତ୍ର ଏବଂ ଯୁବ କଂଗ୍ରେସର କର୍ମୀ। କିନ୍ତୁ ଶେଷକୃତ୍ୟର ପରଦିନ ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ରୁଦ୍ଧଦ୍ୱାର ଆଲୋଚନା କରୁଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ। ଏହି ଘଟଣା ଯେମିତି ଛାତ୍ର କଂଗ୍ରେସ କର୍ମୀଙ୍କ କ୍ଷୋଭକୁ କ୍ରୋଧରେ ପରିଣତ କରିଦେଲା। ଫଳରେ ସେମାନେ ବୈଠକ ଚାଲୁଥିବା ତାରକା ହୋଟେଲ ପରିସରକୁ ଧସେଇ ପଶି କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ନାରାବାଜି କରିଥିଲେ। ଛାତ୍ର ଓ ଯୁବ କଂଗ୍ରେସ କର୍ମୀଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଯାଇଥିଲେ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ ଏବଂ ସହପ୍ରଭାରୀ ଶୁଭଙ୍କର ସରକାର। ପରେ ଏହି ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ମହାପାତ୍ର। ତେବେ ଏହା ଦଳରେ ଶୃଙ୍ଖଳା ଆଣିବା ପରିବର୍ତ୍ତେ ଅସନ୍ତୋଷକୁ ବଢ଼ାଇବା ସାର ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଲୁଲୁ ପ୍ରେମୀ ଯିବେ କୁଆଡ଼େ? ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଲୁଲୁ ପ୍ରେମୀ ଯିବେ କୁଆଡ଼େ? ଏହି ଘଟଣା ପରେ ଯେଭଳି ଭାବରେ ଲୁଲୁଙ୍କ ଯେଉଁଦିନ ଶେଷକୃତ୍ୟ ସମ୍ପନ୍ନ ହେଲା, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି କଂଗ୍ରେସ କର୍ମୀ, ଯୁବ ଛାତ୍ର କର୍ମୀମାନେ ତାଙ୍କର ଗୋଟେ ପ୍ରକାର ସମସ୍ତ କିଭଳି ସମର୍ଥନ ଥିଲା ତାହା ସମସ୍ତଙ୍କୁ ଜଣା। କିନ୍ତୁ ଲୁଲୁଙ୍କ ପ୍ରତି ଏହି ସମର୍ଥନକୁ ନେଇ ସଂଗଠନକୁ ଦୃଢ଼ କରିବା ଏବଂ ଯୁବ ଛାତ୍ର ତଥା ଛାତ୍ର କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇବା ଦିଗରେ ଯେଭଳି ପଦକ୍ଷେପ କେନ୍ଦ୍ରୀୟ ନେତୃତ୍ୱ ନେଇଥାନ୍ତେ, ତାହା ସେଭଳିଆ ଆଖିଦୃଶିଆ ପଦକ୍ଷେପ ସାମ୍ନାକୁ ଆସିଲା ନାହିଁ ଏବଂ ଏହାକୁ ପ୍ରତିବାଦ କରି କଂଗ୍ରେସର ଯୁବକମାନେ ବା ଯୁବ ଛାତ୍ର ନେତାମାନେ ସାମ୍ନାକୁ ଆସିଥିଲେ ଏବଂ ସେମାନଙ୍କର ପ୍ରଶ୍ନ ବାଣରେ ଘାଇଲା କରିଦେଇଥିଲେ ବିକେ ହରିପ୍ରସାଦ ଏବଂ ଶୁଭଙ୍କର ସରକାରଙ୍କୁ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଲୁଲୁ ପ୍ରେମୀ ଯିବେ କୁଆଡ଼େ? କାହିଁକି ନା ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ରହିଛି ଏବଂ ଯେହେତୁ ଆଗାମୀ ପଞ୍ଚାୟତ ନିର୍ବାଚନ ରହୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଏଭଳି କ୍ଷେତ୍ରରେ ଯେଉଁମାନେ ଯୁବ କଂଗ୍ରେସ ନେତାମାନେ ରହିଛନ୍ତି ତାଙ୍କର ଭବିଷ୍ୟତ କଣ ହେବ ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଦିଲ୍ଲୀ ନେତାଙ୍କୁ ଛାତ୍ରମାନେ ବିରୋଧ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଥିଲେ ଏବଂ ଏ ଚେତାବନୀ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବେ, ଯୁବ ଛାତ୍ର କଂଗ୍ରେସର ସଭାପତି ଏ ଚିତ୍ର ଦେଇଥିଲେ ବା ଏ ଚେତାବନୀ ଦେଇଥିଲେ ଯେ ସେ ରାହୁଲ ଗାନ୍ଧୀଙ୍କୁ ଅଣ୍ଡାମାଡ଼ କରିବା ପାଇଁ ମଧ୍ୟ ପଛାଇବେ ନାହିଁ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ଜାରି କରାଯାଇଛି। ତୁରନ୍ତ ଏହାକୁ କିଭଳି ଭାବରେ ପ୍ରତ୍ୟାହାର କରାଯିବ ସେ ନେଇ କରାଯାଇଛି। ତୁରନ୍ତ ଏହାକୁ କିଭଳି ଭାବରେ ପ୍ରତ୍ୟାହାର କରାଯିବ ସେ ନେଇ ଯୁବ କଂଗ୍ରେସ ଗୋଟେ ପ୍ରକାର ଦାବି ମଧ୍ୟ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଯେ ଲୁଲୁ ପ୍ରେମୀ ଯିବେ କୁଆଡ଼େ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥି। ମୁଁ ପ୍ରଥମେ ତାଙ୍କର ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନା ସ୍ୱାଗତ କରୁଛି। ସବୁଠାରୁ ବଡ଼ ପ୍ରଶ୍ନ ଯାହା ଆମର ଆଜି ପ୍ରସଙ୍ଗ ରହିଛି ଯେ ଲୁଲୁ ପ୍ରେମୀ ଯିବେ କୁଆଡ଼େ? ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ଯୁବ କଂଗ୍ରେସ ମାନେ ଯେଉଁଭଳିଆ ଭାବରେ ସାମ୍ନାକୁ ଆସୁଛନ୍ତି, ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବର୍ତ୍ତମାନ ଲୁଲୁ ପ୍ରେମୀ ଯିବେ କୁଆଡ଼େ?
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ସନ୍ଧିକ୍ଷଣ, ଯେଭଳି ଭାବରେ ଦୋଛକି ଯାହାକୁ କହନ୍ତି, କଂଗ୍ରେସ ଯେଭଳି ସମସ୍ୟାରେ ଉପନୀତ ହେଇଛି, ଏଇକ୍ଷଣି ସେ କ'ଣ କରିବ? ସେମାନଙ୍କର ଯାହା କହୁଛନ୍ତି ଲୁଲୁ ପ୍ରେମୀ ଯେଉଁମାନେ ଛାତ୍ର କଂଗ୍ରେସ ବା ଯୁବ କଂଗ୍ରେସ, ପ୍ରାୟତଃ ସେମାନେ ଅନୁଗାମୀ ସମସ୍ତେ ଲୁଲୁ ମହାପାତ୍ରଙ୍କର। ଏଣୁ ଆପଣ ଜାଣିଛନ୍ତି ଚାରୋଟି ଛାଟିଆ ସଂଗଠନ ବା ଫ୍ରଣ୍ଟାଲ ଅର୍ଗାନାଇଜେସନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଏଭଳି ଭାବରେ ଏମାନେ ଯେଉଁ ଆଗୁଆ ସଂଗଠନ ରହିଛନ୍ତି ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ଭାରତବର୍ଷ ତ ନିଶ୍ଚିତ ଭାବରେ ଏକ ଯୁବ ରାଷ୍ଟ୍ର, ଆଉ ଏଇ ଯୁବ ଭୋଟରମାନଙ୍କର ବିଶେଷ ପ୍ରଭାବ ରହିଛି ନିର୍ବାଚନରେ ଆଉ ମତଦାନ ବା ସମର୍ଥନ ଯୋଗାଡ଼ କରିବାରେ। ଏଣୁ ସେମାନେ ହିଁ ମୁଖ୍ୟତଃ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଆଉ ସେଇ କଂଗ୍ରେସର ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଏଇ ଯେଉଁ ବାହିନୀ ଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଥିଲେ ଲୁଲୁ ମହାପାତ୍ରଙ୍କର, ଯେଉଁଥିପାଇଁ କି ଯିଏ ବି ଆସନ୍ତୁ ନା କାହିଁକି କ୍ଷମତାକୁ ବା ପିସିସି ସଭାପତି ହୁଅନ୍ତୁ ନା କାହିଁକି, ଲୁଲୁ ମହାପାତ୍ରଙ୍କୁ ଆପଣେଇବାକୁ ବାଧ୍ୟ ହେଉଥିଲେ ଏଇଥିପାଇଁ ଯେ ତାଙ୍କ ହାତରେ ସମଗ୍ର ଓଡ଼ିଶାର ଯେତେ ଯୁବ ଛାତ୍ର ସଂଗଠନ କଂଗ୍ରେସର, ସିଏ ତାଙ୍କ କବ୍ଜାରେ ରହିଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଇଏ ତ ନିଶ୍ଚିତ ଭାବରେ ଇଏ ବାଟରେ ପଡ଼ିକି ହାଟରେ ଗଡ଼ୁଛି ଯେ ଯେଭଳି ଭାବରେ ଲୁଲୁ ମହାପାତ୍ରଙ୍କୁ କେନ୍ଦ୍ରୀୟ ନେତାମାନେ ଅଣଦେଖା କରିଥିଲେ ବା ଅବହେଳା କରିଥିଲେ ତାଙ୍କ ପ୍ରତି, ତାର ଯୋଉ ଏଇଖିଣି ପ୍ରତିଫଳନ ହେଉଛି। ଏଇ ଯୋଉ ଯେଭଳି ଭାବରେ ଯାହା ଦେଖିଲେ ବିକେ ହରିପ୍ରସାଦ ବା ଏ ସରକାର, ଏମାନେ ଯୋଉ ପ୍ରଭାରୀ ଅଛନ୍ତି, ସେମାନଙ୍କୁ ଯୋଉ ସିଧାସଳଖ ମୁକାବିଲା କଲେ, ଏଇଥିରୁ ସେମାନେ ଚିନ୍ତା କରିବା କଥା, କେନ୍ଦ୍ରୀୟ ନେତାମାନେ ଚିନ୍ତା କରିବା କଥା, ଯୋଉ ଛୋଟ ପିଲାମାନେ ତାଙ୍କ ଆଗରେ ଠିଆ ହେଇକି କଥା କହିବା ପାଇଁ ସାହସ କରିବା କଥା ନୁହେଁ, ସେମାନେ ଆସିକି ତାଙ୍କ ଆଗରେ ତାଙ୍କୁ ଧମକ ଦଉଛନ୍ତି। ଏଣୁ ପରିସ୍ଥିତି କୋଉ ଆଡ଼ିକି ଗତି କରୁଛି, ଏଣୁ ନିଜର ଭୁଲଟାକୁ
ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ର, ଏଥିପାଇଁ ଦାୟୀ କିଏ? କାହିଁକି ଏଭଳି ଅସନ୍ତୋଷ ସାମ୍ନାକୁ ଆସୁଛି? ଯୋଉ ଯୁବ କଂଗ୍ରେସ ମାନେ ବର୍ତ୍ତମାନ କଂଗ୍ରେସକୁ ଆଗକୁ ନେବା କଥା ଏବଂ ଯେଭଳି ଭାବରେ କୁହାଯାଏ ଯେ ଗୋଟେ ଛୋଟିଆ ଶିଶୁ ଆଗାମୀ ଦିନର ଭବିଷ୍ୟତ, ସେମିତି ଯୁବ କଂଗ୍ରେସକୁ ନେଇ ଭବିଷ୍ୟତ କଂଗ୍ରେସ ତିଆରି କରିବା କଥା, କିନ୍ତୁ ଯେଭଳି ଭାବରେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେମାନେ, ପ୍ରକୃତରେ ଏଥିପାଇଁ ଦାୟୀ କିଏ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, କେନ୍ଦ୍ର ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ଠିକ ଭାବରେ ଓଡ଼ିଶା ପ୍ରତି ଦୃଷ୍ଟି ଦେଉନାହାନ୍ତି ବା ଓଡ଼ିଶାର ଯାହା ସମସ୍ୟା ରହୁଛି ତାକୁ ଠିକ ଭାବରେ ଜାଣିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି, ଯେଉଁଥିପାଇଁ କି ଏ ଅଭାବନୀୟ ପରିସ୍ଥିତି ଉଦ୍ଭବ ହୋଇଛି। ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଦିଲ୍ଲୀରେ ଏଟିଏମ୍ରେ ଠିଆ ହେଇଛନ୍ତି ରାହୁଲ ଗାନ୍ଧୀ। ସର୍ବସାଧାରଣ ଆଜି ଗଣମାଧ୍ୟମରେ ପ୍ରସାରିତ ହେଉଥିବ, ବିଭିନ୍ନ ଗଣମାଧ୍ୟମରେ ହେଉଛି ମଧ୍ୟ। ଜଣାଇବା ପାଇଁ ଚାହୁଁଛି ଯେ ମୋଦି ସରକାରଙ୍କର ଏଇ ଯୋଉ ରାତି ଅଧିଆ ନୋଟ ଅଚଳ ନିଷ୍ପତ୍ତି, ସେ କିଭଳି ଭାବରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। ଏଣୁ ସେ ସେଇ ବାର୍ତ୍ତା ଦେବା ପାଇଁ, ସେ ସାଧାରଣ ଲୋକଙ୍କର ଯୋଉ ଅଭାବ ଅସୁବିଧା ବୋଧଟାକୁ ଜାଣିବା ପାଇଁ, ଜଣେଇବା ପାଇଁ ସରକାରଙ୍କୁ, ସେଇଥିପାଇଁ ଆଜି ଠିଆ ହେଇଛନ୍ତି। ମୋର କହିବା କଥା, ଲୁଲୁ ମହାପାତ୍ର ଦୀର୍ଘ 30 ବର୍ଷ 35 ବର୍ଷ ଧରିକି ସଂଗଠନରେ ଥିଲେ, 20 ବର୍ଷ ଧରିକି ଯୁବ ଛାତ୍ର ସଂଗଠନରେ ଥିଲେ। ସେ ତାଙ୍କର କ'ଣ ଥିଲା, ଚରିସ୍ମା ଥିଲା ବା ଚମତ୍କାରିତା ଥିଲା ନେତୃତ୍ୱର, ତାହା କ'ଣ ଅବଗତ ନଥିଲେ କେନ୍ଦ୍ର ନେତୃତ୍ୱ? ତା ସତ୍ତ୍ୱେ ସେମାନେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ନ ଆସିବା, ଇଏ ଭୁଲଟା କାହାର? ଯଦି ତମର ଭୁଲ ହେଇଛି, ଠିକ ଅଛି, ଭୁଲଟାକୁ ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। ବଡ଼ ହେଲେ କ'ଣ ହେଲା, ସାନ ହେଲା, ବାପା କ'ଣ ଘରେ ଭୁଲ କରୁନାହାନ୍ତି? ସେଥିରେ କ'ଣ ଅଛି? ତମେ ଭୁଲଟା କରିଛ, ତମେ ସ୍ୱୀକାର କରିବାରେ ଅସୁବିଧା କ'ଣ ଅଛି? ତମ କାରଣ ଦର୍ଶା ନୋଟିସ୍ କ'ଣ? କାରଣ ତା ମାନେ କ'ଣ ଦଳଟାକୁ ଭାଗ ଭାଗ କରିବା ପାଇଁ, ବିଖଣ୍ଡିତ କରିବା ପାଇଁ? ୟା ଫଳରେ ଦଳ ସବଳ ହବ ନା ଦୁର୍ବଳ ହବ? ତ ଜଳ ଜଳ କରି ଜଣାପଡୁଛି ଯେ କିଭଳି ଭାବରେ ଯୁବ ବାହିନୀ ଆଉ ଛାତ୍ର ବାହିନୀ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସଠୁ ଚାଲିଯିବେ। ତା ଫଳରେ
ମହାପାତ୍ର, ନିଶ୍ଚିତ ରୂପେ ଯେ ତାଙ୍କ ଶେଷ ଲୁଲୁ ମହାପାତ୍ରଙ୍କ ଶେଷକୃତ୍ୟ ପରଦିନ ପିସିସି ସଭାପତି, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସହପ୍ରଭାରୀ ସମସ୍ତେ ବସିକି ରୁଦ୍ଧଦ୍ୱାରରେ ବୈଠକ କରୁଛନ୍ତି, କିନ୍ତୁ ଯୁବ କଂଗ୍ରେସର ଯେଉଁମାନେ ନେତା ରହିଛନ୍ତି ତାଙ୍କୁ ଡାକି ଥରେ ଆଲୋଚନା କରୁନାହାନ୍ତି, ଯେଉଁଥିପାଇଁ ଏ କ୍ଷୋଭ ବୋଧହୁଏ ସାମ୍ନାକୁ ଆସୁଛି।
ନାଇଁ, ଆପଣ ନରସିଂହ ମିଶ୍ର ଯେତେବେଳେ ବାହାରିଲେ, ତାଙ୍କୁ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପଚାରିଲେ, କହିଲେ ଆପଣଙ୍କର ଇଏ କ'ଣ ବୈଠକ ଥିଲା, କ'ଣ କୋଉ ବିଷୟରେ ଆଲୋଚନା କରିଥିଲେ? ସେ କହିଲେ ଇଏ ଅନୌପଚାରିକ ବୈଠକ ଥିଲା, ଏଣୁ ଇଏ କୌଣସି ଔପଚାରିକ ବୈଠକ ନଥିଲା। ଏଣୁ ଯାହା ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସ ଯୋଉ ଦାବି ଉତ୍ଥାପନ କରିଛନ୍ତି, ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଏ ଯଥାର୍ଥ ଯେ କେନ୍ଦ୍ରୀୟ ନେତାମାନେ ଠିକ ଅଛି, ତାଙ୍କ ଜୀବଦଶାରେ ଯାହା ଅବହେଳା କଲ ତାଙ୍କ ପ୍ରତି, ତାଙ୍କ ମୃତ୍ୟୁ ପରେ ଅନ୍ତତଃ ଆପଣ ଜାଣିଛନ୍ତି ସେ ମାସାଧିକ କାଳ ସେଠି ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ ଦିଲ୍ଲୀରେ ସେଠି ଡାକ୍ତରଖାନାରେ ଥିଲେ, ତାପରେ ମେଦାନ୍ତ ଡାକ୍ତରଖାନାକୁ ଆସିଲେ ଶେଷ ପର୍ଯ୍ୟାୟରେ। ସେଠି କେବେ ଯାଇଛନ୍ତି କଂଗ୍ରେସର ହାଇକମାଣ୍ଡ, ଯୋଉ ଯାହାକୁ ତଥାକଥିତ ହାଇକମାଣ୍ଡ କୁହାଯାଉଛି, ସେମାନେ କେବେ ଯାଇଛନ୍ତି, ବୁଝିଛନ୍ତି? ହଜାର ହଜାର କୋଟି ଟଙ୍କାର ମାଲିକ କଂଗ୍ରେସ ଦଳ କ'ଣ, ଏସବୁ ଜାତୀୟ ଦଳ ଯେଉଁମାନେ ସବୁ ଅଛନ୍ତି, ସେ ଲୁଲୁ ମହାପାତ୍ରଙ୍କୁ ସାହାଯ୍ୟ କରିଛନ୍ତି? ସେ କ'ଣ ପାଇଁ ଏସବୁ ଦଳୀୟ ପାଣ୍ଠି କ'ଣ ପାଇଁ ଦିଆହେଇଛି ସେମାନଙ୍କୁ, ଟିକସ ଛାଡ଼ ସୁବିଧା କ'ଣ ପାଇଁ ଦିଆହେଇଛି? ଏଇଥିପାଇଁ ଯେ ଆପାତକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ କହୁନି ଲୁଲୁ ମହାପାତ୍ର 7 ବର୍ଷ 8 ବର୍ଷ ଧରି ବିଧାୟକ ନଥିଲେ, କୌଣସି ପଦପଦବୀରେ ନଥିଲେ, ତାଙ୍କର କ'ଣ ଆର୍ଥିକ ସ୍ୱଚ୍ଛଳ ସେ ଏଭଳି ଥିଲେ ଯେ କୋଟି କୋଟି ଟଙ୍କା ତାଙ୍କ ଚିକିତ୍ସାରେ ଖର୍ଚ୍ଚ କରିପାରିବେ? କଥା ଦଳ କ'ଣ କଲା ତାଙ୍କ ପାଇଁ? ତାଙ୍କର ଯେଉଁ ଡେଡିକେସନ ବା ଉତ୍ସର୍ଗୀକୃତ ଉଲ୍ଲେଖନୀୟ ଅବଦାନ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନ ପାଇଁ, ଦଳ ତାଙ୍କ ପଛରେ କ'ଣ ଠିଆ ହେଇଛି? ଦୁଃସମୟରେ ତ ଠିଆ ହେଲାନି, ସେ ଚାଲିଯିବା ପରେ ବି କ'ଣ ପାଇଁ ଆଜି ଆଘାତ ଲାଗିଛି ପିଲାମାନଙ୍କୁ ବା ଛାତ୍ର କଂଗ୍ରେସର ନେତା ବା ଯୁବ କଂଗ୍ରେସ ନେତା?
କୁହାଯାଏ ନା ଦୁଃଖରେ ନା ସୁଖରେ, ନା ଭଲରେ ନା ମନ୍ଦରେ, କେଉଁଥିରେ ବି ଲୁଲୁ ମହାପାତ୍ରଙ୍କୁ ସେମାନେ ସମର୍ଥନ କଲେ ନାହିଁ ଏବଂ ସବୁବେଳେ ଅବହେଳା ଏବଂ ଅଣଦେଖା କରିଆସୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଉ ଏକ ପ୍ରସଙ୍ଗ ମଧ୍ୟ ଏ ଘଟଣାରେ ସାମ୍ନାକୁ ଆସୁଛି ଯେ ବିକେ ହରିପ୍ରସାଦ ଯେବେଠାରୁ କଂଗ୍ରେସର ମଙ୍ଗ ଧରିଛନ୍ତି, ଯେବେଠାରୁ ସେ ରାଜ୍ୟ ପ୍ରଭାରୀ ହେଇଛନ୍ତି, ଯେ ପ୍ରକୃତରେ କଂଗ୍ରେସର ପରିବର୍ତ୍ତନ ହୋଇଛି, ଯେ କଂଗ୍ରେସର ଉନ୍ନତି ହୋଇଛି କି?
ନାଇଁ ତ, କେବେ ନୁହେଁ। ମୁଁ ତ ମୋର ଯାହା ମନେ ପଡୁଛି, ବିଭିନ୍ନ ଗଣମାଧ୍ୟମରେ କିଛି ଖବର ପ୍ରସାରିତ ହେଇଥିଲା, ସେଥିରେ ମୁଁ ଜାଣିନି ଇଏ କେତେ ଦୂର ସତ ମିଛ, ସେ କଥା କଂଗ୍ରେସ ଲୋକ ଠିକ ଭାବରେ କହିପାରିବେ ଯେ ବିକେ ହରିପ୍ରସାଦଙ୍କୁ ଟିକେଟ ଦିଆଗଲାନି, ସେ ରାଜ୍ୟସଭାରେ ମେମ୍ବର ଅଛନ୍ତି, ବିଳମ୍ବରେ ସେ ଯେଉଁ ନଦିଆଯିବା ଫଳରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ଏଣୁ ତାର ସେ ପ୍ରତିଶୋଧ ପରାୟଣ ହେଇକି ସେ ଓଡ଼ିଶାରେ ଚାହୁଁଛନ୍ତି କିଭଳି ଭାବରେ କଂଗ୍ରେସ ସଂଗଠନ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ବା ବିଲୁପ୍ତ ହେଇଯାଉ। ଏଣୁ ତାଙ୍କର ଯେଉଁ ଗୋଟି ଚାଳନା ସେ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ, ଏଇ କଂଗ୍ରେସ ସଂଗଠନକୁ ଯୋଡ଼ିବା ପାଇଁ ବା ସୁସଂଗତ କରିବା ପାଇଁ ନୁହେଁ, ସେ ଆସିବା ଦିନଠୁ ଆପଣ ଲକ୍ଷ୍ୟ କରନ୍ତୁ କଂଗ୍ରେସ ବିଭାଜିତ ହେଇ ହେଇ ଚାଲୁଛି। ମୁଁ କହୁନି ସେ ଯାହା କରିଛନ୍ତି ଭୁଲ କରିଛନ୍ତି, ଠିକ କରିଛନ୍ତି, କିନ୍ତୁ ଦଳ ଦୁର୍ବଳ ହେଉଛି, ସଂଗଠନ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହୁଛି ଆଉ କ୍ରମଶଃ ଦୁର୍ବଳରୁ ଦୁର୍ବଳତର ହବ ଆଡ଼ିକୁ ଗତି କରୁଛି।
ନିଶ୍ଚିତ ରୂପେ ଏକ ବଡ଼ ପ୍ରଶ୍ନ ଆପଣ ସାମ୍ନାକୁ ଆସିଲେ ଆଣିଲେ ଶ୍ରୀଯୁକ୍ତ ମହାପାତ୍ର, ଯେ ବର୍ତ୍ତମାନ କଂଗ୍ରେସ ଦୁର୍ବଳ ହୋଇପଡୁଛି, ତାକୁ ବର୍ତ୍ତମାନ ସାଂଗଠନିକ ମଜବୁତ ହେବା ଦରକାର। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବୁ, କିନ୍ତୁ ବର୍ତ୍ତମାନ ସମୟ ଅଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲୁଲୁ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ଦିନ ବିଶାଳ ସମର୍ଥନ ହିଁ ତାଙ୍କୁ ପରିଚିତ କରିଥିଲା ଯେ ସେ କେତେ ଲୋକଙ୍କର ପ୍ରିୟ ଥିଲେ ଏବଂ ସବୁଠାରୁ ବଡ଼ କଥା ସବୁ ସ୍ତରରେ ତାଙ୍କୁ ସମର୍ଥନ ମିଳିଥିଲା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଯେଭଳି ଭାବରେ ଅଣଦେଖା କରାଯାଇଥିଲା, ତାକୁ ନେଇ ବର୍ତ୍ତମାନ ଯୁବ କଂଗ୍ରେସମାନେ କ୍ଷୋଭ ହେଉଛନ୍ତି ଏବଂ ତାଙ୍କର କ୍ରୋଧ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଏବଂ ଷ୍ଟୁଡିଓରେ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପ୍ରଥମେ ପରିଚିତ କରାଇଦେବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ସତ୍ୟଜିତ ପଟ୍ଟନାୟକ, ପୂର୍ବତନ ଛାତ୍ର କଂଗ୍ରେସର ସଭାପତି ଯିଏ ରହିଛନ୍ତି। ସତ୍ୟଜିତ, ସିଧାସଳଖ ମୋର ଆପଣଙ୍କୁ ଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯୁବ କଂଗ୍ରେସ ମାନଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହୁଛି, ଯେ ପ୍ରକୃତରେ ଏହା କଂଗ୍ରେସ ପାଇଁ ସଙ୍କଟ ହୋଇଯାଇଛି କି ବା ସଙ୍କଟ ପାଲଟୁଛନ୍ତି କି ଆପଣମାନେ?
ଦେଖନ୍ତୁ, ଏଇଟା ଆପଣ ଯଦି ସଙ୍କଟ ଭାବିବେ ଏଇଟା ଭୁଲ ହବ। ମୁଁ ଆମ ଦଳରେ ଅଛି, ଆମେ ନାଇଁ ନାଇଁ, ବିକେ ହରିପ୍ରସାଦକୁ ଆମେ ଏଇଟା ଗୋଟେ ପର୍ସନାଲି ଇଏରେ କରୁଛୁ, ଗୋଟେ ସେଣ୍ଟରରେ ସବୁବେଳେ ମାନେ ଲୁଲୁ ମହାପାତ୍ରଙ୍କୁ ଅଣଦେଖା କରାଯାଇଛି ବୋଲି ଆମେ ଏଇଟା କରିଛୁ।
କାରଣ ଆପଣ ଯେଉଁଭଳି ଭାବରେ ବିକେ ହରିପ୍ରସାଦକୁ
କାରଣ ସେଣ୍ଟରରେ ସବୁବେଳେ ସିଏ ମାନେ ଲୁଲୁ ମହାପାତ୍ର, ମୁଁ କିଏ ଖରାପ ଭାବିବେନି, ମୁଁ କହିଦଉଛି, ଲୁଲୁ ମହାପାତ୍ର କଂଗ୍ରେସ ଦଳରେ ଏମିତି ଜଣେ ବ୍ୟକ୍ତି, ଏମିତି ଜଣେ ସଂଗଠକ ଯେ ଓଡ଼ିଶା କଂଗ୍ରେସ ଦଳରେ ଏମିତି କିଏ ନାହାନ୍ତି, ଯେତିକି ତାଙ୍କ ପଦବୀ ପାଇବା କଥା ସେ ପାଇନାହାନ୍ତି। କିନ୍ତୁ ଆଜି ତାଙ୍କୁ ସବୁ ଜାଗାରେ ଅଣଦେଖା କରାଯାଇଛି। କିନ୍ତୁ ଆଜି ମୁଁ କଥା ବିକେ ହରିପ୍ରସାଦ ଏଥିପାଇଁ କରାଗଲା, କାରଣ ସିଏ ଆସିଲେ ଏୟାରପୋର୍ଟରୁ ଓହ୍ଲେଇଲେ, ତାଙ୍କ ନୈତିକ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ ସେ ଆଗେ ଲୁଲୁ ମହାପାତ୍ରଙ୍କ ଘରେ ପହଞ୍ଚିଥିଲା, ନା କି ସିଏ ହୋଟେଲ ସ୍ୱସ୍ତିରେ ବସିକି ମିଟିଂ କରିଥାନ୍ତେ। ସେ ଯାହା ବି ମିଟିଂ ଯାହା ପାଇଁ ହେଇଥାଉ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ କଥାଟା ହେଲା ଯେ ଆଗେ ତାଙ୍କ ନୈତିକ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ ସେଇଟା କରିବା କଥା। ମାନେ ନୁହଁ ଯେ ସେ ଆଗେ ଯାଇକି ମିଟିଂ କରିଥାନ୍ତେ, ଘରେ ବସିଥାନ୍ତେ, ଯାହା କରିଥାନ୍ତେ। ଆଗେ ଲୁଲୁ ମହାପାତ୍ରଙ୍କ ଘରେ ଯାଇକି ସେ କଥା ହେଇପାରିଥାନ୍ତେ, ଯାଇ ପହଞ୍ଚି ପାରିଥାନ୍ତେ। ଗୋଟେ ଲୁଲୁ ମହାପାତ୍ର କଂଗ୍ରେସ ଦଳ ପାଇଁ ସବୁ କିଛି କରିଛି। ଲୁଲୁ ମହାପାତ୍ରକୁ ଯଦି ଆପଣ କଂଗ୍ରେସ ଦଳ ବିରୁଦ୍ଧରେ କହିବ, ସେ ଆପଣଙ୍କୁ ଚିହ୍ନିବନି, ଆପଣଙ୍କୁ ସେ ପଚାରିବେନି। କିନ୍ତୁ ଆପଣ ଆଜି କଂଗ୍ରେସ ଦଳ ତାଙ୍କୁ ଯୋଉଭଳିଆ ଅଣଦେଖା କରିଛି, ଏଇଟା ଆଜ୍ଞା ଉଚିତ ନୁହଁ।
ସତ୍ୟଜିତ, ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀରେ ଯୋଉ ଦିଲ୍ଲୀରୁ ଯେଉଁ ନେତାମାନେ ଆସିବେ ଓଡ଼ିଶାରେ ତାଙ୍କୁ ପଶାଇ ଦିଆଯିବ ନାହିଁ ବୋଲି ଯୁବ କଂଗ୍ରେସର ଛାତ୍ରମାନେ କହୁଛନ୍ତି ବା ନେତାମାନେ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ସେ ଏମାନେ ଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଅଣ୍ଡାମାଡ଼ କରିବେ ଯଦି ରାହୁଲ ଗାନ୍ଧୀ ସାମ୍ନାକୁ ଆସନ୍ତି। ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜିଛି, ଆପଣଙ୍କୁ ବର୍ତ୍ତମାନ ଯୋଉ ନେତାମାନେ ରହିଛନ୍ତି ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି, ଆପଣଙ୍କ ପାଇଁ ଅଡୁଆ ବଢୁଛି ବୋଲି?
ଦେଖନ୍ତୁ, ଆମେ ଦୀର୍ଘ 16-17 ବର୍ଷ ହେଲା ସରକାରରେ ନାହୁଁ। ଆମେ ସବୁବେଳେ କଂଗ୍ରେସ ପାର୍ଟି ଦିଲ୍ଲୀ ଉପରେ ଡିପେଣ୍ଡ ହେଇ ହେଇ ଆଜି କଂଗ୍ରେସ ଆଜି ଏଇ ଅବସ୍ଥା, ଓଡ଼ିଶା ଅବସ୍ଥା ଆମ ପ୍ରଭାରୀ ଯୋଗୁଁ ଅବସ୍ଥା। ଆମ ପ୍ରଭାରୀ ସବୁବେଳେ ସିଏ ଲୋକଙ୍କର ଇମୋସନ, ଲୋକ କଣ ଚାହୁଁଛନ୍ତି କଂଗ୍ରେସ ପାର୍ଟି ସେଟା ସେ କେବେ କରନ୍ତିନି। ତାଙ୍କର ଯେତେବେଳେ ଯାହା ଇଚ୍ଛା ହବ ସେ କରନ୍ତି। ସେ ସେଇଭଳିଆ ପ୍ରଭାରୀ ସେ ଆମର। ସେ ପ୍ରଭାରୀ କେବେ ହେଲେ ଆମ କଥା କେବେ ଦିଲ୍ଲୀ ପହଞ୍ଚିବ, କେମିତି ମାନେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ପାଇଁ ପହଞ୍ଚିବ, ସେଇଟା ସେ କେବେ କରନ୍ତିନି। ସିଏ ସବୁବେଳେ ନିଜ ଯୋଉଟା ସେ ନିଜେ ଚାହିଁବେ କରିବେ। ସବୁବେଳେ ଲୋକଙ୍କ ସାଙ୍ଗରେ ରାହୁଲ ଗାନ୍ଧୀଙ୍କ କେମିତି ଗ୍ୟାପ୍ କରି ରଖିବେ, ସେ ସବୁବେଳେ ଏଇଭଳିଆ ମେଣ୍ଟାଲିଟି ରହନ୍ତି। କେବେ ଏବେ ନୁହଁ, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିଲା ସମୟରେ ଯଦି କଂଗ୍ରେସ ଚାହିଁଥାନ୍ତା ଆଜି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥାନ୍ତେ, ତାହେଲେ ଆମେ ବୋଧେ କଂଗ୍ରେସର ଆଜି 16ଟାରୁ ବହୁତ ଏମଏଲଏ ଥାନ୍ତୁ। ଆମେ ବହୁତ ଆମେ ସରକାର ନଥାଇପାରୁ, କିନ୍ତୁ ଆମେ ବହୁତ ବହୁତ ପରିମାଣରେ ଆମେ ବହୁତ ଷ୍ଟ୍ରଙ୍ଗ ବିରୋଧୀ ଥାନ୍ତୁ। କିନ୍ତୁ ଆଜି ତାଙ୍କୁ ସେଇ ସମୟରେ ବାହାର କରାଗଲା। ଏଇଭଳିଆ ଆଜ୍ଞା ଯୋଉ ଦିନ ଯେତେବେଳେ ପ୍ରଭାରୀ ଏମିତିଆ ପ୍ରଭାରୀ ଆସିଛନ୍ତି, ଆପଣ ଦେଖନ୍ତୁ ବିକେ ହରିପ୍ରସାଦ ଯୋଉ ଯୋଉ ଷ୍ଟେଟର ପ୍ରଭାରୀ ହେଇଛନ୍ତି, ସେଇ ଜାଗାରୁ ଆଜ୍ଞା କଂଗ୍ରେସ ସେମାନେ ଇଏ କରିଦେଇଛନ୍ତି। ସିଏ ତାଙ୍କର ୱେ ଅଫ ୱାର୍କିଂ ଷ୍ଟାଇଲଟା ସେମିତିଆ। ସିଏ ମୁଁ କଣ ଥିବ ମୁଁ କହିପାରୁନି, କିନ୍ତୁ ତାଙ୍କ ୱେ ଅଫ ୱାର୍କିଂ ଷ୍ଟାଇଲ ଏମିତିଆ ଯେ କଂଗ୍ରେସ ଅବସ୍ଥା ସେଇଭଳିଆ ସେ ଷ୍ଟେଟରେ ହେଇଯାଏ।
ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ସେଇ ସମାନ କଥା କହୁଥିଲେ ଯେ ଯେବେଠୁ ସେ ମଙ୍ଗ ଧରିଛନ୍ତି ସେ କଂଗ୍ରେସ ସୁଦୃଢ ହେବା ପରିବର୍ତ୍ତେ ଧୀରେ ଧୀରେ ତାହା ବିଭାଜିତ ହେବାରେ ଲାଗିଛି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବାକୁ ବର୍ତ୍ତମାନ ଚାହିଁବି ଯେ ପ୍ରକୃତରେ ବିକେ ହରିପ୍ରସାଦ ଯେତେବେଳେ ଏ କଂଗ୍ରେସର ମଙ୍ଗ ଧରିଛନ୍ତି, ସେ ପ୍ରକୃତରେ ଛାତ୍ରମାନଙ୍କର ମନୋବଳ ବଢାଇଛନ୍ତି କି, ବିଶେଷ କରି ଯୁବ କଂଗ୍ରେସର ଯେଉଁମାନେ ନେତାମାନେ ରହିଛନ୍ତି?
ଆପଣ ତ ଲକ୍ଷ୍ୟ କରୁଥିବେ, ସତ୍ୟଜିତ ଯାହା କହୁଥିଲେ ଯେ କିଭଳି ଭାବରେ ସେମାନଙ୍କୁ ଅବହେଳା କରାହେଇଛି, ବିଶେଷ କରି ପ୍ରଭାରୀ। ମୁଁ ଖାଲି କହିବା ପାଇଁ ଚାହେଁ, କେହି କାହାର ମାନେ ହକ୍ କାହାକୁ କେହି ଯାଚିକି ଦିଏନି। ମୋର କହିବାର କଥା ହେଉଛି, ଯେଉଁ ନ୍ୟାଯ୍ୟ ପ୍ରାପ୍ତି ରହିଛି, ସେ ଓଡ଼ିଶାର ହଉ ବା ଓଡ଼ିଶାର ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସ ହଉ, ତାକୁ ପ୍ରଭାରୀ ଯିଏ ଯାହା କରନ୍ତୁ ନା କାହିଁକି, ନିଜ ହକକୁ ନିଜେ ଆଦାୟ କରିବାକୁ ପଡ଼ିବ। ଏଣୁ ଅନ୍ୟ ଉପରେ ଦୋଷ ଦିଆଯାଇପାରେ ସେମାନଙ୍କର ତ୍ରୁଟି ବିଚ୍ୟୁତି ନେଇକି, କିନ୍ତୁ ନିଜ ହକ୍ ପାଇଁ ନିଜେ ହିଁ ଲଢ଼ିବାକୁ ପଡ଼ିବ। ମୋର କହିବା କଥା, କାହିଁକି ଆଜି ଶୁଣୁନାହାନ୍ତି, କାହିଁକି ଆଜି ଓଡ଼ିଶା ଅବହେଳିତ ହେଇକି ରହିଛି? କେବଳ ଖାଲି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପିସିସି ଯେଭଳି ଭାବରେ ଅଣଦେଖା ହେଇକି ରହିଛି ଦିଲ୍ଲୀରେ। ଆଜି ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ଏଟିଏମ୍ରେ ଠିଆ ହେଇଛନ୍ତି ରାହୁଲ ଗାନ୍ଧୀ। ସାଧାରଣ ଲୋକଙ୍କ ପ୍ରତି ଏତେ ଦରଦ ଅଛି। ଲୁଲୁ ମହାପାତ୍ରର ଓଡ଼ିଶାର କଂଗ୍ରେସ, ବିଶେଷ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପାଇଁ କ'ଣ ଅବଦାନ, ସେ କଥା ଯଦି ଜାଣି ନ ପାରିଲେ, ତାହେଲେ ସେ କଂଗ୍ରେସ ଦଳରେ ଆଇଦର ଏମାନେ ରହିବା କଥା ନୁହେଁ କି ସେମାନେ ରହିବା କଥା ନୁହେଁ, ଦୁଇଟା ଭିତରୁ ଗୋଟିଏ ହେବା କଥା। ଏଣୁ ଇଏ ହାଇ ଟାଇମ୍, ମୋ କହିବା କଥା, ଇଏ ଏକଦମ ଉତ୍ତୀର୍ଣ୍ଣ ସମୟ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁମାନେ ଆଜି ଏ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ସେମାନେ ବି ମଧ୍ୟ ବୁଝିବା ଦରକାର, କଂଗ୍ରେସର ସଂସ୍କୃତିରେ ପରିବର୍ତ୍ତନ ଆସିବା ଦରକାର। ତା ନହେଲେ ଯେଭଳି ଭାବରେ ମୁଁ କହିଥିଲି, ଅତୀତରେ ବି କହିଛି, ବହୁବାର କହିଛି, ପଶ୍ଚିମବଙ୍ଗରେ ଯେଭଳି ଭାବରେ ଆଜି ତୃଣମୂଳ କଂଗ୍ରେସ କରିକି ମମତା ବାନାର୍ଜୀ କଂଗ୍ରେସରୁ ବାହାରିକି ଆଜି କ୍ଷମତାରେ ଅଛନ୍ତି, ଏଠି ଜଗନ, ୱାଇଏସ୍ଆର୍ଙ୍କ ପୁଅ ଜଗନ ମୋହନ ରେଡ୍ଡି, ସିଏ ଯେଭଳି ଭାବରେ ବିରୋଧୀ ଦଳ ନେତା ଅଛନ୍ତି, କାହିଁକିନା କଂଗ୍ରେସରୁ ଦୂରେଇ ଦେବା, କଂଗ୍ରେସକୁ ଦୂରେଇ ଦେବା ଫଳରେ ସେମାନେ ଆଜି ହେଇପାରିଛନ୍ତି। ଯଦି କଂଗ୍ରେସରେ ରହିବେ ତାହେଲେ ବିଲୁପ୍ତି ନିଶ୍ଚିତ ଭାବରେ, କାହିଁକିନା କଂଗ୍ରେସର ମୋଡସ୍ ଅପରେଣ୍ଡି, ଯାହା ତାଙ୍କର କାର୍ଯ୍ୟ ସଂସ୍କୃତି, ସେଥିରେ ଆପଣ ଉଧେଇ ପାରିବେନି। ଆପଣଙ୍କୁ ମାନେ କ'ଣ ଗୋଡ଼ାଣିଆ ହେଇକି ରହିବାକୁ ପଡ଼ିବ, ଆପଣ ତେଲ ମାଲିସ କରିକି ରହିବାକୁ ପଡ଼ିବ। ଯଦି ପ୍ରକୃତରେ ଆପଣଙ୍କର ନେତୃତ୍ୱର ବଳିଷ୍ଠତା ରହିଛି ବା ଆପଣଙ୍କ ପ୍ରକୃତରେ ସ୍ୱାଭିମାନ ବା ଅସ୍ମିତା ରହିଛି, ତାହେଲେ ଆପଣ କଂଗ୍ରେସକୁ ପରିହାର କରିବା ଦରକାର।
ମହାପାତ୍ର, ବର୍ତ୍ତମାନ ସ୍ଥିତିରେ ଯୁବ କଂଗ୍ରେସ ମାନଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି, ନିଶ୍ଚିତ ରୂପେ ଆମେ କହିପାରିବା ଯେ କଂଗ୍ରେସ ପାଇଁ ଏହା ଏକ ଶୁଭ ସଂକେତ ନୁହେଁ। କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯୁବ କଂଗ୍ରେସ ମାନଙ୍କର ଏଭଳି ଏକ ଆଭିମୁଖ୍ୟ କିଛି ଇମ୍ପାକ୍ଟ ପକେଇବ କି?
ନିଶ୍ଚିତ ଭାବରେ ପକେଇବ। ଯଦି ପ୍ରକୃତରେ ଚାହାନ୍ତି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ, ସେମାନେ ଚାହାନ୍ତି, ଇଏ ହେଉଛି ପ୍ରକୃତ ସମୟ, ପ୍ରକୃଷ୍ଟ ସମୟ ମୁଁ କହିବା ପାଇଁ ଚାହେଁ, କାହିଁକିନା ପଞ୍ଚାୟତ ନିର୍ବାଚନ ଆସନ୍ନ ପ୍ରାୟ, ଆଉ ମୋଟେ 2-3 ମାସ ପରେ ପଞ୍ଚାୟତ ନିର୍ବାଚନ।
ମୁଁ କିଛି କହିବାକୁ ଚାହୁଁଛି।
ନିଶ୍ଚିତ ରୂପେ ସତ୍ୟଜିତ।
ଲୁଲୁ ମହାପାତ୍ର ଗୋଟେ ଏମିତିଆ ଲିଡର ଆଜ୍ଞା, ଯିଏ ଲୋକଙ୍କର ଇମୋସନ୍ସ, ଲୋକଙ୍କ ଅସୁବିଧା ସୁବିଧା, ବ୍ୟକ୍ତିଗତ ଲୋକଙ୍କର ଅସୁବିଧାରେ ଠିଆ ହେଇଛନ୍ତି। ସିଏ ଭଳିଆ ସେଇଭଳିଆ ଲିଡର। ସିଏ ଏମିତିଆ ଲିଡର ନୁହଁ ଯେ ଆଜି ନିଜର ସ୍ୱାର୍ଥ ଅଛି ତ ସିଏ ନିଜର ସ୍ୱାର୍ଥ। ଆଜି ଆପଣ ଯଦି କହିବେ, ଭୁବନେଶ୍ୱରରେ ଲୁଲୁ ମହାପାତ୍ରଙ୍କର ଆଜ୍ଞା ଖଣ୍ଡିଏ ଜାଗା ନାହିଁ। ତାଙ୍କ ଭୁବନେଶ୍ୱରରେ ଲୁଲୁ ମହାପାତ୍ରଙ୍କର ସମ୍ପତ୍ତି ବୋଲି ନାହିଁ। ଏଇ ଯୋଉ ଆଜି ଏଇ ଯୋଉ କଥା, ଓଡ଼ିଶା କଂଗ୍ରେସ ସେମିତି କୋଉ ବି ଲିଡର ନାହାନ୍ତି ଯିଏ ଲୋକଙ୍କ ଇମୋସନ ସହିତ ଅଛନ୍ତି। ଆପଣ କୁହନ୍ତୁ, ଲୁଲୁ ମହାପାତ୍ରଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ତାଙ୍କ ବଡି ଗଲା, ଆପଣ ଓଡ଼ିଶା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରେ ଦେଖିବେ କି ବ୍ରହ୍ମଗିରି ଗଲାବେଳେ ଦେଖିବେ, ଲୋକ ନିଜ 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 ପକେଟରୁ ଖର୍ଚ୍ଚ କରି, ନିଜ ଗାଡ଼ିରେ ତେଲ ପକେଇ, ନିଜେ ଆସି, ନିଜେ ସହିତ ଲୋକ ଆଣି ସେ ନିଜେ ନିଜେ ଆସିଛନ୍ତି। ଏଠି ଲୁଲୁ ମହାପାତ୍ରକୁ ଭଲ ପାଇକି ଆସିଛନ୍ତି, ନୁହଁ କି ଏଠି କଂଗ୍ରେସ ଦଳକୁ ଭଲ ପାଇକି ଆସିଛନ୍ତି, ନୁହଁ କି କାହାକୁ ଭଲ ପାଇ, ଏଠି ସ୍ୱୟଂ ଲୁଲୁ ମହାପାତ୍ର। କାରଣ ଲୁଲୁ ମହାପାତ୍ର ଏମିତି ଲିଡର ଯିଏ ଛାତ୍ର, ୟୁଥ୍ ସମସ୍ତଙ୍କ ଅସୁବିଧା ସୁବିଧା ଠିଆ ହେଇଛି, ସବୁବେଳେ ତାଙ୍କୁ ପ୍ରୋଟେକ୍ଟ କରିଛି, ସବୁବେଳେ ତାଙ୍କୁ ସାହସ ଦେଇଛି, କେବେ ହେଲେ କୋଉ ପିଲାକୁ ଆଜ୍ଞା ଡିମୋରାଲାଇଜ କରିବା ଭଳିଆ କାପାସିଟି। ଆଜି କଂଗ୍ରେସର ସେମିତି ଗୋଟିଏ ଲିଡର ଆଜ୍ଞା ନାହାନ୍ତି ଯାହାର, ଭଗବାନ ନ କରନ୍ତୁ, ମୁଁ କାହାର କ୍ଷତି ଚାହେଁନି, ଯଦି କାହାର ବି ଏମିତି ଦେହାନ୍ତ ହୁଏ, କିଏ 5000 ଲୋକ ହବା କଷ୍ଟ ଆଜ୍ଞା, 40,000 ଲୋକ, ଏଇଟା ଗୋଟେ ଆଫ୍ଟର ବିଜୁ ପଟ୍ଟନାୟକ ଯଦି କାହା ଏଭଳିଆ ଲିଡର ଯଦି ଅଛନ୍ତି, ସିଏ ହେଲା ଓନ୍ଲି ଲୁଲୁ ମହାପାତ୍ର, ଯାହାର ଏଣ୍ଟାୟାର ଓଡ଼ିଶାରେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ବୁଥରେ ଲୋକ ଅଛନ୍ତି, ସିଏ ହେଲା ଲୁଲୁ ମହାପାତ୍ର। ଆଉ ଆଜି ଲୁଲୁ ମହାପାତ୍ର ଗୋଟେ ବ୍ରାଣ୍ଡ ହେଇସାରିଛି। ଲୁଲୁ ମହାପାତ୍ରଙ୍କର ନାଁ ହିଁ କାଫି ଛାତ୍ର ଯୁବ ସମାଜ ପାଇଁ। ଆଜି ଲୁଲୁ ମହାପାତ୍ରଙ୍କ ନାଁ ହିଁ କାଫି। ଆମେ ଲୁଲୁ ମହାପାତ୍ରଙ୍କ ନାଁ ନେଇକି ଆଗକୁ ଚାଲିବୁ। ଆମେ ସ୍ଥିର କରିଛୁ, ଲୁଲୁ ମହାପାତ୍ର ସବୁବେଳେ ଆମ ସାଙ୍ଗେ ବଞ୍ଚି ରହିଛନ୍ତି ଆଉ ବଞ୍ଚି ରହିବେ ଆମ ସାଙ୍ଗରେ।
ନିଶ୍ଚିତ ରୂପେ ଦିଲ୍ଲୀ ନେତାଙ୍କୁ ବର୍ତ୍ତମାନ ଛାତ୍ର କଂଗ୍ରେସର ବିରୋଧ, ସବୁଠାରୁ ବଡ଼ କଥା ହେଉଛି ଏହି ବିରୋଧକୁ ନେଇ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରକୃତରେ ଏ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଯୋଉ ଦଳ ରହିଛି ସେଥିରେ ଶୃଙ୍ଖଳା ଆସିବ ନା ଅସନ୍ତୋଷ ସାମ୍ନାକୁ ଆସିବ, ଏନେଇ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ଅଛି ଆଉ ଏକ ଛୋଟିଆ ବ୍ରେକ୍ର।
ପରେ ସ୍ୱାଗତ। ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଲୁଲୁ ପ୍ରେମୀ ଯିବେ କୁଆଡ଼େ, ଯୁବ କଂଗ୍ରେସର ଭବିଷ୍ୟତ କ'ଣ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସତ୍ୟଜିତ ଆମ ସହିତ ଲଗାତାର ଭାବରେ ରହିଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଯେତେବେଳେ ଲୁଲୁ ମହାପାତ୍ରଙ୍କର ଦେହାନ୍ତ ହେଲା ଏବଂ ସେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା, ସାରା ଓଡ଼ିଶା ତାଙ୍କ ପାଇଁ କାନ୍ଦୁଥିଲେ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କେହି ସାମ୍ନାକୁ ଆସିଲେ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ରାହୁଲ ଗାନ୍ଧୀ ଉପାସନାଙ୍କ ସହିତ କଥା ହୋଇଛନ୍ତି, ଯିଏ ଲୁଲୁ ମହାପାତ୍ରଙ୍କ ଝିଅ।
ହଁ, ମୁଁ ବି ସେ ଖବର ପାଇଛି ଯେ ଉପାସନା ସାଙ୍ଗେ କଥା ହେଇଛନ୍ତି। ସେ ତାଙ୍କ କଣ୍ଡୋଲେନ୍ସ ଜଣେଇଛନ୍ତି ଯେ ସେ ବହୁତ ଦୁଃଖିତ ବୋଲି, ଏଭଳିଆ ଲିଡର ଓଡ଼ିଶାରୁ ଆଜି କଂଗ୍ରେସ ଦଳରୁ ଇଏ ଯେ ତାଙ୍କର ବି ଆଉ ସିଏ କହିଲେ ବହୁତ ଦୁଃଖ ଅଛନ୍ତି, ସେଥିପାଇଁ ସିଏ ବି ଚେଷ୍ଟା କରୁଛନ୍ତି 11 ତାରିଖ ଆସିବା ପାଇଁ।
ସତ୍ୟଜିତ, ଲାଗୁଛି କି ସାନ୍ତ୍ୱନାଟା ବିଳମ୍ବ ହୋଇଗଲା ବୋଲି?
ଡେଫିନେଟଲି, ମୁଁ ବି ଧନ୍ୟବାଦ ଦଉଛି ରାହୁଲ ଗାନ୍ଧୀଙ୍କୁ ଯେ ଡେରିରେ ହଉ ପଛେ ସେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। କାରଣ ମୁଁ ଭାବୁଛି ଯେ ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରପର ଖବର ବି ପହଞ୍ଚୁନି ଯେ ଆମ ସେଟା ଦାୟିତ୍ୱ ହେଲା ଆମ ପ୍ରଭାରୀଙ୍କର, ସେ ପ୍ରଭାରୀ ବୋଧେ ଠିକରେ ଖବର ଦଉନାହାନ୍ତି, ଯୋଉଥିପାଇଁ ବୋଧେ ରାହୁଲ ଗାନ୍ଧୀ ବିଳମ୍ବରେ ହଉ କି ପଛେ ବହୁତ ବହୁତ ଧନ୍ୟବାଦ, ସିଏ ଉପାସନାକୁ ଫୋନ କରିକି ଜଣେଇଛନ୍ତି, ତାଙ୍କ ଦୁଃଖ ପ୍ରକଟ କରିଛନ୍ତି।
ନିଶ୍ଚିତ ରୂପେ। ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ଉପୁଜିଛି, ଯେଭଳି ଭାବରେ ଯୁବ କଂଗ୍ରେସ ମାନଙ୍କର କ୍ଷୋଭ କ୍ରୋଧ ସାମ୍ନାକୁ ଆସୁଛି, ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହା କେତେ ଇମ୍ପାକ୍ଟ ପକାଇବ? ଏବଂ ସବୁଠାରୁ ବଡ଼ କଥା ଯେ ଯେଉଁ ଯୁବ କଂଗ୍ରେସ ମାନେ ବର୍ତ୍ତମାନ ଲୁଲୁ ମହାପାତ୍ରଙ୍କର ପଦାଙ୍କ ଅନୁସରଣ କରି ଚାଲିଛନ୍ତି, ଯେହେତୁ ଲୁଲୁଙ୍କୁ ଅଣଦେଖା କରାଯାଇଥିଲା, ଲୁଲୁଙ୍କୁ ଅବହେଳା କରାଯାଇଥିଲା, ତାଙ୍କ ସହିତ ସେମିତି ଘଟିବ ବୋଲି ଆପଣ ଆଶଙ୍କା କରୁଛନ୍ତି କି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ?
ନିଶ୍ଚିତ ଭାବରେ, କାହିଁକିନା ତାର ମୂଳଦୁଆ ପଢ଼ି ସାରିଲାଣି। ଆପଣଙ୍କର ଯେଉଁ କାରଣ ଦର୍ଶାଅ ନୋଟିସ୍, ଏଇଟା ହେଉଛି ତାର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସୋପାନ। ଏଣୁ କିଭଳି ଭାବରେ ସେ ଯେଉଁ ଅଣଦେଖା କରିବା କଥା କରୁଛନ୍ତି କେନ୍ଦ୍ରୀୟ ନେତୃବର୍ଗ, ସେ ଜାରି ରହିଛି। ସେଥିରେ କିଛି ମାନେ ସେମାନଙ୍କ ଆଚରଣରେ କୌଣସି ପରିବର୍ତ୍ତନ ଘଟିନି, ଅବ୍ୟାହତ ରହିଛି। ଆଉ ଯାହା ଆଜି ଯେଉଁ ଭାବାବେଗ ବା ଉଚ୍ଛ୍ୱାସ ପ୍ରକାଶ ପାଉଛି ସେ ଯୁବ କଂଗ୍ରେସ ବା ଛାତ୍ର କଂଗ୍ରେସ ତରଫରୁ, ଏ ଉଚ୍ଛ୍ୱାସ କେତେ ଦିନ ରହିବ ତାରି ଉପରେ ନିର୍ଭର କରୁଛି। ସେମାନେ ଲୁଲୁ ମହାପାତ୍ରଙ୍କ ନୀତି, ଆଦର୍ଶ, ମୂଲ୍ୟବୋଧକୁ କେତେ ଦୂର ଆଗକୁ ନେଇପାରିବେ ସେମାନଙ୍କ ଉପରେ ନିର୍ଭର କରୁଛି। ସେମାନଙ୍କର ସତ୍ତା, ସେମାନଙ୍କର ଅସ୍ତିତ୍ୱ ନିର୍ଭର କରିବ ତାରି ଉପରେ। ଏଇ ଯେଉଁ ଭାବାବେଗ ଏମାନେ କେତେ ଦିନ ରଖିକି ସେ ଯେଉଁ ଲୁଲୁ ମହାପାତ୍ରଙ୍କ ନୀତି ଆଦର୍ଶରେ ଆଗେଇବେ ତାରି ଉପରେ ନିର୍ଭର କରିବ। କାହିଁକି ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯଦି ପ୍ରକୃତରେ ସେମାନେ ତାଙ୍କର ହକ୍ ପାଇଁ, ନ୍ୟାଯ୍ୟ ହକ୍ ପାଇଁ ଯଦି ସେମାନେ ଲଢ଼େଇ କରିବେ କେନ୍ଦ୍ରୀୟ ନେତୃବର୍ଗଙ୍କ ସାମ୍ନାରେ, ତାଙ୍କୁ ମଧ୍ୟ ସେଭଳି ଭାବରେ ଲଢ଼ିବାକୁ ପଡ଼ିବ ଯେଭଳି ଭାବରେ ଲୁଲୁ ମହାପାତ୍ର ତାଙ୍କର ଜୀବନବ୍ୟାପୀ ଲଢ଼ିଥିଲେ।
ଓକେ, ସତ୍ୟଜିତ, ମୁଁ ଜାଣିବାକୁ ଚାହିଁବି, ଯେମିତି ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ବର୍ତ୍ତମାନ ଲୁଲୁ ମହାପାତ୍ର ଯେଭଳି ଭାବରେ ଲଢୁଥିଲେ, ଆପଣମାନଙ୍କୁ ମଧ୍ୟ ସେମିତି ଲଢିବାକୁ ପଡିବ। ଯେହେତୁ ଲୁଲୁ ମହାପାତ୍ରଙ୍କୁ ଅଣଦେଖା କରାଯାଇଥିଲା, ଅବହେଳା କରାଯାଇଥିଲା, ଯଦି ତାଙ୍କ କଥା ଶୁଣୁନଥିଲେ, ଆପଣ କେତେ ସିଓର ହେବେ ଯେ ଆପଣଙ୍କୁ ସମର୍ଥନ କରିବେ? ଆପଣ ଏବେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଶୁଣିବେ ବୋଲି କିଛି ଗ୍ୟାରେଣ୍ଟି ହୁଏତ ନାହିଁ।
ଶୁଣନ୍ତୁ, ଆମେ କେବେ ହେଲେ କଂଗ୍ରେସ ପାର୍ଟିରୁ ଲୁଲୁ ମହାପାତ୍ର କେବେ ହେଲେ ଦୂରେଇ ଯାଇନଥିଲେ କି କଂଗ୍ରେସ ପାର୍ଟି କେବେ ବିରୋଧ କରିନାହାନ୍ତି। ଲୁଲୁ ମହାପାତ୍ର କେବେ ହେଲେ ଆପଣ ଷ୍ଟେଟମେଣ୍ଟ ଶୁଣିବେନି, ସେ ସବୁବେଳେ ଦଳ ସପୋର୍ଟରେ ରହିଛନ୍ତି। ସେଥିପାଇଁ ସେ କେବେ ପଦପଦବୀ ବି ଲୋଭ କରିନାହାନ୍ତି ଡ୍ୟୁ ଟୁ ସେ ସଂଗଠନ ଦାୟିତ୍ୱରେ ରହିବେ ବୋଲି। ସେ ସେଥିପାଇଁ ନିଜକୁ ଗୋଟେ ଭଲ ସଂଗଠକ ହିସାବରେ କରିଛନ୍ତି, ପରିଚୟ ଓଡ଼ିଶାରେ ତାଙ୍କର ଅଛି। ଓଡ଼ିଶା ସାରା ଯେତିକି ବି ଲୁଲୁ ମହାପାତ୍ରଙ୍କର ଆଇଡିଓଲୋଜି କି ମାନିକି ଆମେ ଲୁଲୁ ମହାପାତ୍ରଙ୍କର ନେତୃତ୍ୱକୁ ମାନିକି ରହିଛୁ, ସେମାନେ କେବେ ହେଲେ କଂଗ୍ରେସ ବିରୋଧୀ ଆମେ କେବେ ହବୁ ନାହିଁ କି ଆମେ ଆମର କଂଗ୍ରେସ ନେଗେଟିଭ ମାଇଣ୍ଡ ଆମେ ଜମା ନାହୁଁ। ଆମର କଥା ହେଲା ଯେ ଗୋଟେ ସିନିୟର ଲିଡର ଯିଏ ଲୁଲୁ ମହାପାତ୍ର ଭଳିଆ ଲିଡର, ସେ କଂଗ୍ରେସ ଦଳ ପାଇଁ ସବୁ କିଛି କରିଛି, ନିଜ ଜୀବନଟାକୁ ଜଳାଞ୍ଜଳ ଦେଇଦେଲା, କିନ୍ତୁ ତାକୁ ଅଣଦେଖା କଲା ବୋଲେ ଆମ ମନ ଭିତରେ ସେଇ ରାଗ, ସେଇ ଅଭିମାନ ଅଛି। ଆମେ ସେ ଅଭିମାନକୁ ନିହାତି ଆମ ସେଣ୍ଟରରେ ଆମ ଲିଡର ରାହୁଲ ଗାନ୍ଧୀ, ଆମେ ନିହାତି ଡେଫିନେଟଲି ଜଣେଇବୁ। ଆମେ ନହେଲେ ଯାଇକି ରାହୁଲ ଗାନ୍ଧୀ ଜଣେଇବୁ ଯେ ଆମେ ଓଡ଼ିଶାର ବହୁତ ଗୁଡେ ଅଛନ୍ତି, ଆମେ ଏଇ ଭୁବନେଶ୍ୱରରେ ହଉ କି ଏଇ ପାଖାପାଖି ଜିଲ୍ଲା ହଉ, ଆମେ ବହୁତ ଅଳ୍ପ ଅଛୁ। ଓଡ଼ିଶା ସାରା ଯଦି ମିଶେଇବେ, ମୁଁ ଭାବୁଛି ଓଡ଼ିଶାରେ ଯେତିକି କଂଗ୍ରେସ ଲିଡର ଅଛନ୍ତି କାହାର ବି ଏତିକି ସମର୍ଥକ ନଥିବେ। କିନ୍ତୁ ସେଇଭଳିଆ ମୁଁ କହୁଛି, ଆମେ ନିହାତି ଆମ ସେଣ୍ଟର ହାଇକମାଣ୍ଡକୁ ଜଣେଇବୁ। ଯଦି ବି ଆମ ପ୍ରଭାରୀ ନ ଜଣାଉଛୁ, ଆମେ ନିଜେ ଯାଇକି ପ୍ରଭାରୀ ଆମେ ଆମ ହାଇକମାଣ୍ଡକୁ ଦେଖାକି ଜଣେଇବୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଆପଣଙ୍କୁ ଲାଗୁଛି ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଶୃଙ୍ଖଳା ସାମ୍ନାକୁ ଆସିବ ନା ପ୍ରକୃତରେ ଏ ଶୃଙ୍ଖଳା ଅସନ୍ତୋଷର ରୂପ ନେବ?
ନା, ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଅସନ୍ତୋଷ ଘନୀଭୂତ ହେବ ଆଉ ଇଏ ଦଳ ବିଭାଜନ ଆଡ଼ିକି ମୁହାଁଉଛି, ମୋର ଯାହା ପୂର୍ବାନୁମାନ। ୟା ଫଳରେ ବିଶୃଙ୍ଖଳା, ଉତ୍ଶୃଙ୍ଖଳତା ଅଧିକ ପରିମାଣରେ ପରିଲକ୍ଷିତ ହେବ ଆଗାମୀ ଦିନରେ, ଆଉ ଦଳକୁ ସେ ଅଧିକରୁ ଅଧିକ ଦୁର୍ବଳ କରିବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ରହିଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଯିଏକି ପ୍ରସଙ୍ଗରେ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ ଏବଂ ଆମ ସହିତ ରହିଥିଲେ ସତ୍ୟଜିତ ପଟ୍ଟନାୟକ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ସ୍ପଷ୍ଟ ହେବ ଯେ ବର୍ତ୍ତମାନର ଯେଉଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ପ୍ରକୃତରେ ଏହା ଦଳ ପାଇଁ ଶୃଙ୍ଖଳା ଆଣୁଛି ନା ପ୍ରକୃତରେ ଏ ଶୃଙ୍ଖଳା ଅସନ୍ତୋଷର ରୂପ ନେଇଛି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।